ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଜେପି ଏବଂ ବିଜେଡ଼ି ଭିତରେ ମେଣ୍ଟ ଏକ ପ୍ରକାର ନିଶ୍ଚିତ। ତା ପଛରେ 10ଟି ପ୍ରମୁଖ ଲକ୍ଷଣ ରହିଛି। ପ୍ରଥମ ଲକ୍ଷଣ, ନିର୍ବାଚନ ଦିନ କେଇଟା ବାକି ଥିଲାବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ଖୋଲାଖୋଲି ସମର୍ଥନ କରିବା। ଦ୍ୱିତୀୟ ଲକ୍ଷଣ, ନିକଟରେ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଗସ୍ତରେ ଆସିଥିଲେ। ସଭାମଞ୍ଚରେ ନବୀନ ବାବୁଙ୍କୁ ପରମ ମିତ୍ର କହି ସମ୍ବୋଧନ କଲେ। ବିଜୁ ଜନତା ଦଳ, ବିଜୁ ଜନତା ଦଳ ସରକାର କିମ୍ବା ନବୀନ ବାବୁଙ୍କ ବିରୋଧରେ ପଦୁଟିଏ କହିଲେ ନାହିଁ। ଚଳିତ ମାସ 5 ତାରିଖ ଦିନ ପୂର୍ବ ଓଡ଼ିଶା ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ବିଜୁ ଜନତା ଦଳ କିମ୍ବା ବିଜୁ ଜନତା ଦଳ ସରକାର କିମ୍ବା ନବୀନ ବାବୁଙ୍କ ବିରୋଧରେ ମଧ୍ୟ ପଦୁଟିଏ କହିଲେ ନାହିଁ। ଚତୁର୍ଥ କାରଣ, ମୋଦି ଯିବାର ପରଦିନ ଅର୍ଥାତ୍ 6 ତାରିଖ ଦିନ ଏକ ସମୟରେ ଭୁବନେଶ୍ୱର ନବୀନ ନିବାସରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରମୁଖ ନେତାମାନଙ୍କୁ ଡାକି ମେଣ୍ଟ ସମ୍ପର୍କରେ ଆଲୋଚନା କଲେ। ଆଉ ସେଦିନ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କୁ ଡାକି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀରେ ମେଣ୍ଟ ବିଷୟରେ ଆଲୋଚନା କଲେ। ପଞ୍ଚମ କାରଣ, 6 ତାରିଖ ଦିନ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଏବଂ ଦିଲ୍ଲୀରେ ମେଣ୍ଟ ଆଲୋଚନା କରିବାର ପରଦିନ ଅର୍ଥାତ୍ 7 ତାରିଖ ଦିନ ବିଜୁ ଜନତା ଦଳର ପାଣ୍ଡିଆନ ମହାଶୟ ଏବଂ ବବି ଦାସ ଦିଲ୍ଲୀ ଯାଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନଙ୍କ ସହିତ ମେଣ୍ଟ ଆଲୋଚନାକୁ ଆଉ ଗୋଟେ ପାଦ ଆଗକୁ ବଢ଼ାଇବା ପାଇଁ ଆଲୋଚନା କଲେ। ଷଷ୍ଠ କାରଣ, ସୋସିଆଲ ମିଡ଼ିଆ, ନ୍ୟୁଜ୍ ମିଡ଼ିଆରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ସହିତ ମେଣ୍ଟକୁ ବିରୋଧ କରୁଥିଲା ବେଳେ, ନିଜର ପ୍ରତିକ୍ରିୟା ପ୍ରକାଶ କରୁଥିଲା ବେଳେ, ଉଭୟ ବିଜୁ ଜନତା ଦଳର ପ୍ରବକ୍ତା ନେତା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ନେତା ମେଣ୍ଟ ହେବ ନାହିଁ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ କେହି ସ୍ପଷ୍ଟ ଭାବରେ ନାଁ କହିନାହାନ୍ତି। ସପ୍ତମ କାରଣ, ବିଜେଡ଼ିର ଦେବୀ ମିଶ୍ର ଆଉ ଅନ୍ୟ କେତେକ ନେତା ଏ କଥା ବାରମ୍ବାର କହିବାର ଶୁଣିବାକୁ ମିଳୁଛି ଗଣମାଧ୍ୟମରେ, ଓଡ଼ିଶାର ହିତ ଦୃଷ୍ଟିରୁ ଯାହା ସର୍ବୋତ୍ତମ ନବୀନ ବାବୁ ସେ ନିଷ୍ପତ୍ତି ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଏବଂ ସକ୍ଷମ। ଏହା ସ୍ପଷ୍ଟ ପ୍ରମାଣ କରୁଛି, ଯଦି ମେଣ୍ଟ ଓଡ଼ିଶାର ହିତ ଦୃଷ୍ଟିରୁ ହେଇଥାଏ ତେବେ ନବୀନ ବାବୁ ମେଣ୍ଟ ପକ୍ଷରେ ନିଷ୍ପତ୍ତି ନେବେ କିମ୍ବା ନେଇସାରିଛନ୍ତି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟିର ନେତା ଏବଂ ପ୍ରବକ୍ତାମାନଙ୍କର ଗଣମାଧ୍ୟମଙ୍କ ଆଗରେ ପ୍ରତିକ୍ରିୟା ହେଉଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମେଣ୍ଟ ବାବଦରେ ଯାହା ନିଷ୍ପତ୍ତି ନେବେ ସେମାନେ ତାକୁ ଗ୍ରହଣ କରିନେବେ। ଏହା ମଧ୍ୟ ପ୍ରମାଣ କରୁଛି ଯେ କି ମେଣ୍ଟ କରିବା ବାବଦରେ ଉଭୟ ବିଜେପି ଏବଂ ବିଜେଡ଼ିର ଶୀର୍ଷ ନେତୃତ୍ୱବୃନ୍ଦ ଏକ ପ୍ରକାର ନିଷ୍ପତ୍ତିରେ ପହଞ୍ଚି ସାରିଛନ୍ତି। ଅଷ୍ଟମ ପ୍ରମୁଖ କାରଣ ହେଲା, ଯେତେବେଳେ ବିହାରର ପଲଟୁରାମ ନୀତିଶଙ୍କୁ ଭାରତୀୟ ଜନତା ପାର୍ଟିରେ ଏନ୍ଡିଏରେ ଗ୍ରହଣ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ପ୍ରସ୍ତାବ ଦେଲେ, ସେତେବେଳେ ବିହାରର ନେତୃବୃନ୍ଦ ଏବଂ ବିହାରର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବିରୋଧ କରିଥିଲେ, ମେଣ୍ଟ ବିରୋଧରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ପଲଟୁରାମ ନୀତିଶ କୁମାରକୁ ପୁଣି ଥରେ ଏନ୍ଡିଏରେ ଗ୍ରହଣ କଲେ। ଏଣୁ ଓଡ଼ିଶାରେ ମେଣ୍ଟ ବିରୋଧରେ ଯେତେ ଯାହା ପ୍ରତିକ୍ରିୟା ଆସିଲେ ବି କେନ୍ଦ୍ରୀୟ ନେତୃତ୍ୱ ବିଜୁ ଜନତା ଦଳ ସହିତ ମେଣ୍ଟ କରିବେ, ଏହାର ସମ୍ଭାବନା ଯଥେଷ୍ଟ। ନବମ କାରଣ ହେଉଛି, ଓଡ଼ିଶାର ଯେଉଁମାନେ ବୁଦ୍ଧିଜୀବୀ, ରାଜନୈତିକ ବିଶେଷଜ୍ଞ, ସେମାନଙ୍କର ଦୀର୍ଘଦିନର ଅନୁଭବ ଏବଂ ଅଭିଜ୍ଞତା ରହିଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତଥା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ସେମାନଙ୍କର ଆଗାମୀ ଲକ୍ଷ୍ୟକୁ ଭଲ ଭାବରେ ବୁଝୁଛନ୍ତି। ଅଧିକାଂଶର କହିବାର କଥା ହେଉଛି, ବିଜେପି ଏବଂ ବିଜେଡ଼ି ମଧ୍ୟରେ ଏକ ପ୍ରକାର ମେଣ୍ଟ ଚୂଡ଼ାନ୍ତ ହେଇଛି, କେବଳ ଖାଲି ସିଟ୍ ସେୟାରିଂକୁ ନେଇ ନିଷ୍ପତ୍ତି ବାକି ରହିଛି। ତାପରେ ମେଣ୍ଟ ସମ୍ପର୍କରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଆଉ ଦଶମ ଲକ୍ଷଣ ହେଲା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବିଶେଷ କରି ନରେନ୍ଦ୍ର ମୋଦି ଆଗାମୀ 2024 ଲୋକସଭା ନିର୍ବାଚନରେ ଏନ୍ଡିଏ 400ରୁ ଅଧିକ ସିଟ୍ ଦଖଲ କରିବ, ଭାରତୀୟ ଜନତା ପାର୍ଟି 370ରୁ ଅଧିକ ସିଟ୍ ଦଖଲ କରିବ, ଏକ ନିର୍ଣ୍ଣାୟକ ସରକାର ଗଠନ ହେବ ଏବଂ ତୃତୀୟ ପାଳିରେ ନରେନ୍ଦ୍ର ମୋଦି ତାଙ୍କ ପ୍ରଧାନମନ୍ତ୍ରୀତ୍ୱର ତୃତୀୟ ପାଳିରେ ଦେଶ ପାଇଁ ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଏଣୁ 400ରୁ ଅଧିକ ସିଟ୍ ଏନ୍ଡିଏ ପାଇଁ ଆବଶ୍ୟକତା ରହିଛି ଆଉ ଭାରତୀୟ ଜନତା ପାର୍ଟି ବ୍ୟକ୍ତିଗତ ଭାବରେ 370ରୁ ଅଧିକ ସିଟ୍ ହାସଲ କରିବାର ଆବଶ୍ୟକତା ରହିଛି। ଏଣୁ କେନ୍ଦ୍ରୀୟ ନେତୃତ୍ୱ ବିଶେଷ କରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏ ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେକୌଣସି ନିଷ୍ପତ୍ତି ଗ୍ରହଣ କରିପାରିବେ, ଏଥିରେ ଟିକେ ମଧ୍ୟ ସନ୍ଦେହ ନାହିଁ।
ତେଣୁ ଏଇ 10ଟି ପ୍ରମୁଖ ଲକ୍ଷଣକୁ ଯଦି ଆମେ ବିଚାରକୁ ନେବା, ତେବେ ଏକଥା ଅଧିକରୁ ଅଧିକ ସ୍ପଷ୍ଟ ହୋଇ ଉଠୁଛି, ବିଜେପି ବିଜେଡ଼ି ମଧ୍ୟରେ ମେଣ୍ଟ ଏକ ପ୍ରକାର ନିଶ୍ଚିତ। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।